ମିଳିଛି, ଝାଲମୁଢି ଦଉଛନ୍ତି ସମସ୍ତଙ୍କୁ, କୋଉ ଖୁସିରେ ଝାଲମୁଢି ଦଉଛନ୍ତି?
ଦେଖନ୍ତୁ, ଆଜି ଦିନରେ ଆମେ ବଙ୍ଗାଳରେ ଇଲେକ୍ସନ ଜିତୁଛୁ, ଅପ୍ରତ୍ୟାଶିତ ଇଲେକ୍ସନ ଜିତୁଛୁ ଏବଂ ବିଗତ ଦିନରେ ମୋଦିଜୀ ଚାୟବାଲାର ପରିଚୟ ପାଇଥିଲେ, ବର୍ତ୍ତମାନ ଝାଲମୁଢ଼ି ବାଲାର ପ୍ରତୀକ ହେଇଯାଇଛନ୍ତି। ବଙ୍ଗାଳରେ ଯୋଉ ପ୍ରକାର ମୋଦିଜୀ, ଅମିତ ଶାହ, ଯୋଗୀ ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ, ସମସ୍ତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ପ୍ରଚାର କଲେ, ସମସ୍ତ ଲୋକଙ୍କ ପାଖରେ ପହଞ୍ଚିଲେ, ସମସ୍ତ ଭୋଟର ପାଖରେ ପହଞ୍ଚିଲେ ଏବଂ ସମସ୍ତଙ୍କୁ ଆଶ୍ୱାସନ ଦେଲେ ଯେ ନିର୍ବାଚନ ପରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତାଙ୍କୁ ଡର ଥିଲା ଯେ ଏଇଠି ଆମେ ଭୋଟ ଦେବୁ ବିଜେପିକୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ମଧ୍ୟ ଟିଏମସି ସରକାର ହେଇଯାଏ, ତାହେଲେ ଆମର କଣ ଅବସ୍ଥା ହେବ? ମୋଦିଜୀ ସହିତ ସମସ୍ତ ଭାରତୀୟ କାର୍ଯ୍ୟକର୍ତ୍ତା, ନେତା ବୃନ୍ଦ ଆଶ୍ୱାସନା ଦେଇଥିଲେ, ଆମେ ଅଛୁ, ଏହାପରେ ମଧ୍ୟ ନିର୍ବାଚନ କମିଶନ ଅଛନ୍ତି, ପୋଲିସ ରହିବ, ଆପଣ କିଛି ଅସୁବିଧା ନାହିଁ। ଯୋଉ ପ୍ରକାର ଭରସା ଦେଇଥିଲେ, ତାକୁ ପୁଣି ସାର୍ଥକ କରିବା ପାଇଁ, ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସେ ନୌକା ବିହାର କରିଥିଲେ, ଝାଲମୁଢ଼ି ଖାଇଥିଲେ, ରାସ୍ତା କଡ଼ରେ ଲୋକଙ୍କ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଥିଲେ। ସେ ହିଁ ନାହିଁ, ସମସ୍ତ କାର୍ଯ୍ୟକର୍ତ୍ତା ଯୋଉ ପ୍ରକାର ମିଶିଲେ, ତ ଝାଲମୁଢ଼ି ପୁରା ହାଇଲାଇଟ୍ ହେଇଗଲା, ଲୋକଙ୍କ ଭିତରେ ଭରସା ଆସିଲା। ଏବଂ ଆପଣ ଦେଖିଥିବେ, ବଙ୍ଗାଳର ଇଲେକ୍ସନରେ କେବେ ମଧ୍ୟ ଭୋଟର ଭୋଟ ଦେଲା ପରେ କୁହନ୍ତେ ନାହିଁ। ଏଇଥର ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିଲା, ଭୋଟ ଦେଇକି ବୁଥ ବାହାରୁ ଆମେ ବିଜେପିକୁ ଭୋଟ ଦେଇଛୁ। ଏଇ ଯୋଉ ବିଶ୍ୱାସଟା ଭରିଦେଲେ ମୋଦିଜୀ, ଆଜି ଦେଖନ୍ତୁ, ଆମେ 160, 50-60 ଆଶା କରୁଥିଲୁ କରିକି ସେଠି ସରକାର ବନେଇବୁ, କିନ୍ତୁ 200 ପାର ହେଇଗଲା। ଅତଏବ ଯୋଉ ଝାଲମୁଢ଼ି ଏକ ପ୍ରତୀକ ହେଇଯାଇଛି, ଯୋଉ ଝାଲମୁଢ଼ି ବା ଚାୟବାଲା ଝାଲମୁଢ଼ି ବାଲା ହେଇଯାଇଛନ୍ତି, ଆମେ ସମସ୍ତ ମୋଦିଜୀଙ୍କ ଆହ୍ୱାନ କ୍ରମେ ସବୁ ଜାଗାରେ ଝାଲମୁଢ଼ି ସମସ୍ତଙ୍କୁ ବାଣ୍ଟୁଛୁ ଖୁସି।
ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆପଣମାନେ ଜାଣିଛନ୍ତି, ଏଇ ଭାରତ ବର୍ଷରେ ତିନୋଟି ରାଜ୍ୟରେ, ପାଞ୍ଚଟି ରାଜ୍ୟରେ ଇଲେକ୍ସନ ଚାଲୁଥିଲା। ସେଥିମଧ୍ୟରୁ ତିନୋଟି ରାଜ୍ୟରେ ପ୍ରଚଣ୍ଡ ବିଜୟୀ ଭାରତୀୟ ଜନତା ପାର୍ଟି ହେଇଛି। ଏହି ବିଜୟକୁ ସେଲିବ୍ରେସନ କରିବା ପାଇଁ ମାଲକାନଗିରି ଜିଲ୍ଲା, ଏଇ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ଆମେ ସମସ୍ତେ ଆଜି ସେଲିବ୍ରେସନ କରୁଛୁ। ଏଇ ସେଲିବ୍ରେସନରେ ଆପଣମାନେ ଦେଖିପାରୁଥିବେ, ଝାଲମୁଢି ଖାଇବାକୁ ଦିଆହେଲା ଏବଂ ଜିଲେବି ଦିଆହେଲା, ମିଠା ଦିଆହେଲା। ନିଆରା ଢଙ୍ଗରେ ଏଇ ସେଲିବ୍ରେସନକୁ ଆମେ ସମସ୍ତେ ଆଜି ଉତ୍ସବ ମୁଖରିତ ହେଇ ପାଳନ କରିଛୁ।